ଶଳାର ଟାଙ୍ଗିଆ ଚୋଟରେ ଭିଣୋଇ ମୃତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଡକାବାହିଲି ଗାଁରେ ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ହେଲେ ସୁକଲ ପାତ୍ର। ସୁକଲ ପାତ୍ର ବୁଲୁଥିବା ବେଳେ ଶଳା ଅଭି ଭୋଇ ଏକ ଟାଙ୍ଗିଆରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ସୁକଲ ପାତ୍ରଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଶଳା ଫେରାର ଥିବାବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ମହମ୍ମଦ ଅସଲମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମହମ୍ମଦ, କଣ ପୁରା ଘଟଣା?
ଦେଖନ୍ତୁ, ଗତକାଲି ଯୋଉ ନୂଆଖାଇ ଥିଲା ସେଥିରେ ମଦ୍ୟପାନ କରିଥିଲେ ଯିଏ ଅଭିଯୁକ୍ତ ଏବଂ ପୂର୍ବ ଶତ୍ରୁତାକୁ ନେଇକି ଶଳା ଭିଣେଇକୁ ଗାଁ ମଝିରେ ହିଁ ଟାଙ୍ଗିଆରେ ଚୋଟ ପରେ ଚୋଟ ଦେଇଥିଲା ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କାଲି ରାତିରେ ହିଁ ଭର୍ତ୍ତି କରାଯାଇଥିଲା ମଦନପୁର ରାମପୁର ହସ୍ପିଟାଲରେ। କିନ୍ତୁ ଆଜି ତାଙ୍କର ମୃତ୍ୟୁ ଘଟିଛି ଏବଂ ଯୋଉ ଅଭିଯୁକ୍ତ ରହିଥିଲେ, ଫେରାର ରହିଥିଲେ, ବର୍ତ୍ତମାନ ପୋଲିସ ତାକୁ ମଧ୍ୟ ଗିରଫ କରିଛି। ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ପୂର୍ବରୁ ତାଙ୍କ ପାରିବାରିକ ସମସ୍ୟା ରହିଥିଲା ଏବଂ ଏହି ତିକ୍ତତାକୁ ନେଇକି ପୂର୍ବରୁ ମଧ୍ୟ ଗଣ୍ଡଗୋଳ ହୋଇଥିଲା। କିନ୍ତୁ ଗତକାଲି ଯେହେତୁ ନୂଆଖାଇ ଥିଲା ଏବଂ ଏମାନେ ମଦ୍ୟପାନ କରିଥିଲେ, ତାକୁ ନେଇକି ଅଭିଯୁକ୍ତ ତାଙ୍କର ଯିଏ ଭିଣେଇ ରହିଛନ୍ତି ତାଙ୍କୁ ଟାଙ୍ଗିଆ ଚୋଟରେ ହାଣିକି ହତ୍ୟା କରିଛନ୍ତି। ବର୍ତ୍ତମାନ ଅଭିଯୁକ୍ତ ଗିରଫ ହୋଇସାରିଛି।
ମହମ୍ମଦ, ଏଇ ଯୋଉ ପୂର୍ବ ଶତ୍ରୁତା କଥା କୁହାଯାଉଛି, ପୂର୍ବରୁ ବିବାଦ କଥା କୁହାଯାଉଛି, ଏ ପ୍ରକୃତରେ କଣ ପରିବାର ଲୋକେ ସମ୍ପର୍କୀୟ ସେ ନେଇ କିଛି କହୁଛନ୍ତି?
ଦେଖନ୍ତୁ, ଏମାନଙ୍କର ପାରିବାରିକ ସମ୍ପର୍କ ତିକ୍ତତା ରହିଥିଲା, ଯେହେତୁ ଶଳା ଭିଣେଇ ରହିଥିଲେ ଏବଂ ତାଙ୍କର ପାରିବାରିକ ସମ୍ପର୍କ ମଧ୍ୟରେ କିଛି ବିଭେଦ ରହିଥିଲା, ଯାହାକୁ ନେଇକି ଦୁଇ ପରିବାର ମଧ୍ୟରେ ତିକ୍ତତା ରହିଥିଲା ଏବଂ ମଝିରେ ଏମାନଙ୍କ ଭିତରେ ଗଣ୍ଡଗୋଳ ମଧ୍ୟ ହୋଇଥିଲା, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ଗତକାଲି ଯେହେତୁ ଏମାନେ ଯିଏ ଅଭିଯୁକ୍ତ ସେ ମଦ୍ୟପାନ କରିଥିଲେ ଏବଂ ଏଇ ପୂର୍ବ ଶତ୍ରୁତାକୁ ନେଇକି ସେ ଟାଙ୍ଗିଆ ଚୋଟରେ ତାଙ୍କୁ ହାଣି ଦେଇଛନ୍ତି ଏବଂ ଫେରାର ରହିଥିଲେ। କିନ୍ତୁ ବର୍ତ୍ତମାନ ଅଭିଯୁକ୍ତ ଗିରଫ ହୋଇଛି ଏବଂ ବର୍ତ୍ତମାନ ଅଭିଯୁକ୍ତ ମଧ୍ୟ ସ୍ୱୀକାର କରିସାରିଛି ଯେ ରାଗରେ ସେ ଏହି ହତ୍ୟାକାଣ୍ଡ ଭିଆଇଛନ୍ତି ବୋଲିକି।
ନିହାତି ରୂପେ ମହମ୍ମଦ ଆସଲମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଶଳାର ଟାଙ୍ଗିଆ ଚୋଟରେ ଭିଣେଇ ମୃତ ଭିଣେଇକୁ ଶଳା ହାଣି ଦେଇଛି ଏବଂ ଯେଭଳି ଭାବେ ଘଟଣାଟି ଘଟିଛି ଏହା ପୂର୍ବ ଶତ୍ରୁତା ଏବଂ ପାରିବାରିକ କଳହକୁ ନେଇ ଏଭଳି ଘଟଣା ଘଟିଥିବା କୁହାଯାଉଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଡକାବାହିଲି ଗାଁରେ ଗତକାଲି ରାତିରେ ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସୁକଲ ପାତ୍ର। ସୁକଲ ପାତ୍ର ବୁଲୁଥିବା ବେଳେ ଶଳା ଅଭି ଭୋଇ ଏକ ଟାଙ୍ଗିଆରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଶଳା ଫେରାର ଥିଲାବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଥିଲା, କିନ୍ତୁ ବର୍ତ୍ତମାନ ଅଭିଯୁକ୍ତକୁ ପୁଲିସ ଗିରଫ କରିସାରିଛି ଏବଂ ସେ ଏକଥାକୁ ମଧ୍ୟ ସ୍ୱୀକାର କରିଛି।